ଏକ ବଡ଼ ଖବର, ଫେବୃଆରୀ 14ରେ ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା ବର୍ଷ ଫେବୃଆରୀ 14 ତାରିଖରେ +2 ପରୀକ୍ଷା ହେବ। ମାର୍ଚ୍ଚ 13 ଯାଏ ଚାଲିବ ପରୀକ୍ଷା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ରେଜଲ୍ଟ ଆସିବ। ଫର୍ମ ପୂରଣ ନଭେମ୍ବର 10ରୁ 25 ତାରିଖ ମଧ୍ୟରେ ହେବ। ଆଜି ପ୍ରକାଶ ପାଇଛି CHSE academic calendar. ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଜାତା, ଇଏ ଏକ ବଡ଼ ଖବର କୁହାଯାଇପାରେ।
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ପ୍ରକାଶ ପାଇଛି CHSE ର ଆକାଡେମିକ କ୍ୟାଲେଣ୍ଡର ଏବଂ ଯେଉଁଥିରେ କି ରହିଛି 2024 ଫେବୃଆରୀ 14ରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଆମେ ଯଦି କହିବା, ପୂର୍ବରୁ ଯେଉଁଭଳି ଭାବରେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଦଶମ ଶ୍ରେଣୀ ପରୀକ୍ଷା 6 ମାସ ପୂର୍ବରୁ ତାର ତାରିଖ ଘୋଷଣା କରିଥିଲା, ଠିକ ସେଇଭଳି ଭାବରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ପାଇଁ ତାରିଖ ପ୍ରକାଶ ପାଇଛି ଏବଂ 6 ମାସ ପୂର୍ବରୁ ହିଁ ତାରିଖ ପ୍ରକାଶ ପାଇଛି। ଏଥିପାଇଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ କରିବେ ଏବଂ ତା ସହିତ ଜାନୁଆରୀ ପ୍ରଥମ ସପ୍ତାହରେ, ସବୁ ବର୍ଷ ଯେଉଁଭଳି ଭାବରେ ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ହୁଏ, ଠିକ ସେଇଭଳି ପରୀକ୍ଷା ହେବ ଏବଂ ଏହା ଭିତରେ କୋର୍ସ ସରିବାକୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଚେଷ୍ଟା ଚଳାଇଛନ୍ତି, ପ୍ରବୀଣ।
ସୁଜାତା, ପୂର୍ବ ଢାଞ୍ଚା ଅନୁସାରେ ପରୀକ୍ଷା ହେବ ନା ନୂଆ ଢାଞ୍ଚା ହିସାବରେ, ଏ ନେଇ କୌଣସି ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି?
ନିହାତି, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ ଯେ ନୂଆ ସିଲାବସ ଅନୁସାରେ ହିଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କରାଯିବ ତିନୋଟି ଯାକ ବିଭାଗରେ, ଠିକ ସେଇଭଳି ଭାବରେ ନୂଆ ସିଲାବସ ଅନୁସାରେ ହିଁ ପରୀକ୍ଷା ହେବ। କିନ୍ତୁ ସବୁବେଳେ ଯୋଉ ପରୀକ୍ଷାର 2 ମାସ ପୂର୍ବରୁ ତାରିଖ ଘୋଷଣା ହେଉଥିବା ବେଳେ ଚଳିତ ବର୍ଷ ଆକାଡେମିକ କ୍ୟାଲେଣ୍ଡରକୁ ଯଦି ଆମେ ଦେଖିବା, 6 ମାସ ପୂର୍ବରୁ ଯୁକ୍ତ ଦୁଇ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସମୟ ମଧ୍ୟ ରହିଛି ସେମାନେ ନିଜକୁ ପ୍ରିପେୟାର କରିବା ପାଇଁ ଏବଂ ସିଲାବସ ସରିଲା ପରେ, ସିଲାବସ ସରିଲା ଯେଭଳି ଭାବରେ ଛାତ୍ରଛାତ୍ରୀମାନେ ସିଲାବସକୁ ସାରିବେ ଏବଂ ପୁଣି ଥରେ ରିଭିଜନ କରିପାରିବେ, ସେଥିପାଇଁ ସଫିସିଏଣ୍ଟ ସମୟ ମଧ୍ୟ ଦିଆଯାଇଛି ଏବଂ 6 ମାସ ପୂର୍ବରୁ ଯେହେତୁ ତାରିଖ ଘୋଷଣା କରାଯାଇଛି, ଛାତ୍ରଛାତ୍ରୀମାନେ ମଧ୍ୟ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଆଶା କରିବା, ପ୍ରବୀଣ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏକ ବଡ଼ ଖବର ଆମ ଆଗରେ ରଖୁଥିଲେ। ଫେବୃଆରୀ 14ରୁ ଯୁକ୍ତ ଦୁଇ ପରୀକ୍ଷା, ନଭେମ୍ବର 10ରୁ 25 ତାରିଖ ମଧ୍ୟରେ ଫର୍ମ ପୂରଣ ହେବ। ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ।